ନମସ୍କାର, ପୁଣି ଥରେ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ ନଜାରା ଆଉ ଏ ରୋଡ଼ର ଭ୍ୟୁ ବି। ଆମେ ଯାଉଛୁ ଆଜି ଏକ ଆମର ଆୟୁର୍ବେଦିକର ଚିକିତ୍ସା କେନ୍ଦ୍ରକୁ। ବିଶ୍ୱାସ କରିହେବ ନାହିଁ ସାଙ୍ଗ, ଯେତେବେଳେ ସେଠାକୁ ନେଇକିରି ଆମେ କିଛି ଭଲ ଦେଖିଲା ପରେ ତାହା ବିଶ୍ୱାସ ମନରେ ଜାଗ୍ରତ ହେଇଥାଏ। ତ ତେଣୁକରି ଆମ ଘର ପାଖ ଝିଅ ଜଣଙ୍କୁ 4-5 ଦିନ ହେଲା ଜ୍ୱର କଣ୍ଟିନ୍ୟୁ ହେଉଥିଲା, ଔଷଧ ଖୁଆଇଲେ ବି କମୁନଥିଲା। ତେଣୁକରି ବାଧ୍ୟ ହେଲେ ସେଠାକୁ ନେବା ପାଇଁ। ଆଉ ଝିଅଟି ଥରେ ନେଇକି ଆଣୁ ଆଣୁ ସେ ମନରେ ଆଉ ଚଞ୍ଚଳ ଆଉ ଟିକେ ଭଲ ହେବାର ଦେଖିକି ପୁଣି ଥରେ ଏମିତି 3 ଦିନ କଣ୍ଟିନ୍ୟୁ ନିଆ ଅଣା କଲା ପରେ ଏବେ ଝିଅଟି ଆମର ଲାଗିଲା। ତ ତେଣୁକରି ମୁଁ ତାଙ୍କର ଦେଖିକି ମୁଁ ବି ଆମ ଗେଲିକୁ ସେଠାକୁ ନେଇକି ଗଲି ସାଙ୍ଗମାନେ। ଆଉ ମୁଁ ବି ଆପଣମାନଙ୍କୁ ମୋ ଗେଲୁ ବି ସୁସ୍ଥ ହେଲା କି ନେକ୍ସଟ ବ୍ଲଗ୍ରେ କହିବି ଆପଣମାନଙ୍କୁ।
ଅନ୍ଧାର ଦୁଶୁଛି ବୋଧେ ସାଙ୍ଗମାନେ। ଆଉ ଇଆଡ଼େ ପାହାଡ଼ ଅଛି, ଦେଖନ୍ତୁ, ସେଇ ଦୁଶୁଛି, ହନୁ ଯାକ ବସିଛନ୍ତି। ମାଙ୍କଡ଼ ମାଙ୍କଡ଼। ହୁଁ, ଏଇଟା ହନୁମାନେ, ହନୁ। ସାଙ୍ଗମାନେ, ଇଆଡ଼େ ଆମର ପାହାଡ଼ ଅଛି। ଆମର ପାହାଡ଼ ତଳ ଦେଇକି ଆମେ ଯାଉଛୁ ଚାଲି ଚାଲିକି। ଆଉ ମୁଁ ଏକା ଯାଉନି। ଇଆଡ଼େ ଦେଖନ୍ତୁ, ଲକ୍ଷ୍ମୀ, ଟିକେ ହାଇ କରିଦେବୁ। ହାଇ ଆଗରେ ହେଲେ ଅଛି ନା, ବଢ଼ିଆ। ଇଆଡ଼େ ଆମର ବିଲ ମାନେ ଦେଖିବାକୁ, ଇଆଡ଼େ ବିଲ ଅଛି। ଆମର ରାଣୀଗଡ଼ ଡ୍ୟାମ୍ ପାଣି ଆସୁଛି ବୋଲିକି ଇଆଡ଼େ ଚାଷ ହେରିକା କରିବେ। ତ ଏବେ ପ୍ରିପେୟାର ଚାଲିଛି, ଆଉ କିଛି ଦିନ ପରେ ଲଗେଇବେ। ଆଉ ଚାଲିବୁ କି? ଚାଲେ ତ, ଚାଲ ଚାଲ ଟିକେ। ହଁ, ଚାଲେ। ପଲାସ ଗଛ ଏଇଟା, ଏ ପଲାସ ନାହିଁ, ପଲାସ ତ ଅଲଗା। ତୁଇ ପାଠ ଗୋଟେ ପଢ଼ିଥିଲି ଲକ୍ଷ୍ମୀ, ଶିମୁଳି ଗଛର ପାଠ ଗୋଟେ ପଞ୍ଚମ ଶ୍ରେଣୀରେ। ତୁଇ ତୋର ମୋର ଫୁଲ ବହୁତ ବାସ୍ନା ଆଉ ମୋତେ ବହୁତ ପସନ୍ଦ କରନ୍ତି ଲୋକମାନେ। ଆଉ ତୋର ଗଛର ଫୁଲ ତ ଲୋକମାନେ ତୋ ଗଛରେ କଣ୍ଟା ଯାକ ଥାଏ, ଏମିତି ସବୁ ଝଗଡ଼ା ହଉଥିବେ ହେଲା। ଗୋଟେ ପାଖରେ ଗଛ ବଢ଼ିଆ ମଜା ଲାଗତେ ପାଠ, ଏମିତି ଝଗଡ଼ା ହେବେ ତାର ଇଏ ଷ୍ଟୋରି। ମୋର ଫୁଲ ପେନ୍ଥା ପେନ୍ଥା ଥିବ, ତୋର ପଛରେ ଗୋଟେ ଗୋଟେ ଫୁଲ ଥିବ ଆଉ କଣ୍ଟା ହେରିକା ଥିବ, ଏମିତି ସବୁ ଝଗଡ଼ା ହଉଥିବେ। ସେ ଗଛରେ କଣ୍ଟା ଥାଉଛି କି ନାହିଁ? କିଏଟା ବାବୁ, କିଏଟା କିଏଟା ଦେଖୁଛୁ କତ? ଇଆଡ଼େ ପାଣି ଯିବୁ କି? କେନାଲ ଡେଇବୁ କି? କେନାଲ ଡେଇବ କି? ଚାଲେ ନିଜେ, ମତେ ହାତ କାଟିଲାଣି ବାବୁ। ଚାଲେ ଚାଲେ, ଟିକେ ଯିବା, ଚାଲେ। ଚାଲିବୁ ଚାଲିବୁ କି ରାସ୍ତାରେ? ନାନି, ଏ ତ୍ରିଷା, ଦେଖେ ଝିଅ ଇଆଡ଼େ। ଓ ବାପଲୋ, କାନ୍ଦି ଦେଲାଲେ, କି ହେଲା? ହଁ ସାଙ୍ଗମାନେ, ଦେଖିପାରୁଥିବେ ଇଆଡ଼େ ଗୋଟେ ବେବି ଆଉ ଇଆଡ଼େ ଗୋଟେ ବେବି। ଆମେ ବେବି ମାନଙ୍କୁ ନେଇକି ଯାଉଛୁ ଆୟୁର୍ବେଦିକ କ୍ଲିନିକରେ ହେଲା। ଚାଲି ଚାଲି, ଗାଡ଼ି ନାହିଁ ତ କ'ଣ କରିବା? ସମୟ ପଡ଼ିଲେ ସମୟ ଗୋଟେ ଏମିତି ସବୁ ଆସିବ, ପାଖରେ କିଛି ନଥିବ, ସବୁ ଥାଇକି ବି ନଥିଲା ଭଳିଆ ହେଲା। ତ ଯାଉଛୁ ଆମେ ଚାଲି ଚାଲିକି, ଆଉ ବ୍ଲଡ଼ ବି ସାର୍କୁଲେଟ୍ ହେବ। ତ କିଛି କଥା ନାହିଁ, 3-4 କିଲୋମିଟର ଚାଲିଦେଲେ କ'ଣ ହେଇଯାଉଛି? ହଁ, ନାଇଁ ବାବୁ, ଚାଲିଲେ ଦେହ ପାଇଁ ବି ହିତକାରକ ହେଲା। ଆରେ ବିଲରେ ଗଛ ଦେଖନ୍ତୁ, ଖରା ଖରା ଧାନ କରିବେ ଏବେ। ଏଇଟା ଆମର ତାଙ୍କର ଗାଁର ଚାକର, ଏଟା ଚାକର। ମାନେ ପୂର୍ବ କାଳର ଗଛ ଯାକ ଅଛି, ଦେଖନ୍ତୁ। ଏଇଟା ହେଉଛି ଏ ଗାଁର, ଆମେ ଯେଉଁ ଗାଁରେ ଯାଉଛୁ ସେ ଗାଁର ଏଇଟା ହେଉଛି ଝାକର କହିବେ, କୋରାପୁଟିଆ ଭାଷାରେ ଝାକର କହିବେ। ଏଠି ଗାଁର ଦେବାଦେବୀ ବାସ କରନ୍ତି, ଏଠି ସବୁ ପୂଜା କରନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେରିକା ଅଛି। ଏଇଟା କି ଗଛ କହିବେ? ଏଇଟା କାଇ ଗଛ?
ନା ନା, ସାଜ ଗଛ କହିବେ, ସାଜ ଗଛ କେତେ ବଡ଼ ବଡ଼, କୋଉ ପୂର୍ବ କାଳରୁ ଏଇଠି ଠିଆ ହେଇକିରି ଅଛି। ଦେଖନ୍ତୁ କେମିତି ସବୁ ଅଛି। ଆମର ଯିବାର ରାସ୍ତା ସେମାନେ ଦେଖନ୍ତୁ ଏମିତି ଅଛି। ଏଠୁ ଭ୍ୟୁ ପଏଣ୍ଟ ଏମିତି ସବୁ। ପାଖରେ ଗୋଟେ ପାହାଡ଼, ସୂର୍ଯ୍ୟ ଦେବତା ସିଆଡ଼େ ଅସ୍ତ ହେବାକୁ ଯାଉଛନ୍ତି, ସନସେଟ୍ ହେବାକୁ ଯାଉଛି।
ଫାଇନାଲି ସାଙ୍ଗମାନେ, ଆମେ ଚାଲି ଚାଲିକି ଏତେ ବାଟ ଚାଲିଲା ପରେ ପହଞ୍ଚିଗଲୁ ଗାଁକୁ। ଏଇ ଦେଖନ୍ତୁ, ସେଇ ଗାଁର ପରିବେଶ ବହୁତ ସୁନ୍ଦର ଅଛି। ଆଉ ଆମେ ଏଇ ବଡ଼ ଗେଟ୍ ଦେଇକି ପଶିଯିବୁ ତାଙ୍କ ଘରକୁ। ସୋ ଆମେ ପଶିଲା ପରେ ଗୋଟେ ଦେଶୀ ଷ୍ଟାଇଲର ଗୋଟେ ବାଲି ଚଲେଇବା ଜାଗାରେ ଧାନ ଚଲାଉଥିଲେ। ମୁଁ ଦେଖିକି ତାଙ୍କୁ ପଚାରିଦେଲି, ଆଇଡ଼ିଆଟେ କରିଛ ବୋଲିକି।
ସେମାନେ ଆମର ଆୟୁର୍ବେଦିକର ଚିକିତ୍ସା ସରିଗଲା। ସୋ ଏବେ ଆମେ ଯାଉଛୁ। ଦେଖନ୍ତୁ, ଆଉ ପ୍ରବଳ ଥଣ୍ଡା ସାଙ୍ଗମାନେ। ଇଆଡ଼େ ପାହାଡ଼ ଅଛି ନା, ସେଥିପାଇଁ। ଆଉ ଇଆଡ଼େ ପାହାଡ଼, ତା ସହିତ ଇଆଡ଼େ ବିଲ ଅଛି। ଆଉ ଏ ପାଖରେ କେନାଲ ପାଣି ଯାଉଛି ବୋଲିକି ସବୁ ଥଣ୍ଡା ହେଉଛି ସେଥିପାଇଁ। ଆଉ ମୋ ବାବୁ ଗୋଟେ ତ ଖସି ଯାଇଥିବା ସ୍ୱେଟର ଦେଇଥିଲି, ଆଉ ପିନ୍ ଗୋଟେ ମାରିଦେଇଛି, ତା ସହିତ ପ୍ୟାଣ୍ଟ ବି ଧରିନି ହେଲା, ସ୍ୱେଟର ବି ଧରିନି, ବାହାରେ ପଳେଇ ଆସିଲି। ଆଉ ଭିଡ଼ିଓ ଷ୍ଟାର୍ଟ କରିନି, ଆଉ କି ମାନେ ମାଙ୍କଡ଼ ଦେଖାଉଛି ବାବୁ। ଝରଣାରେ ଡେଇଁବାକୁ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିରେ ସେଇ ହଁ ବାବୁ, ଗାଧେଇବି ନା? ଚାଲ ଚାଲ ଚାଲ, ଡୁବକି ମାର, ଚାଲ ପହଁରିବୁ। କାଇଁ ବାବୁ? ଚାଲୁରେ, ଆଉ କେତେ ବାଟ ଚାଲିବାରେ ବାବୁ କଥା ଟିକେ ଚାଲେ ବାବୁ, ଏ ବାବୁ, ଟିକେ ଚାଲିବୁ କି? ଦେଖିଏ ତାକୁ ତାର ମା ପୁରା ଘଡ଼ାଘଡ଼ି କରିଦେଲେ।
ସାଙ୍ଗମାନେ, ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଆଦିବାସୀ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, Tata.